ପଶ୍ଚିମାଞ୍ଚଳ ପ୍ରତି ଓଡ଼ିଶା ସରକାର, ବିଶେଷ କରିକିରି ନବୀନ ବାବୁଙ୍କ ସରକାର 22 ବର୍ଷ ଭିତରେ ଚରମ ଅବହେଳା ପ୍ରଦର୍ଶନ କରିଛି ଏବଂ ତାର ପ୍ରତିବାଦରେ ଆମେ ଆଜି ମହାମହିମ ରାଜ୍ୟପାଳଙ୍କର ସାମ୍ନାରେ ଗଣଧାରଣାରେ ବସିଛୁ। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଆମେ ଚାହୁଁଛୁ ଗୋଟେ ସ୍ୱୟଂଶାସିତ ବିକାଶ ପରିଷଦ ହେବା କଥା, କିନ୍ତୁ ବିଜୁ ଜନତା ଦଳ ୟାକୁ ପଙ୍ଗୁ କରି ରଖିଛି। ବିଜୁ ଜନତା ଦଳ ତା ଦଳର ଯେଉଁମାନେ ଏମ୍ଏଲ୍ଏ ପ୍ରାର୍ଥୀରେ ହାରିଯାଉଛନ୍ତି, ଯେଉଁମାନଙ୍କୁ ଥଇଥାନ କରିବାର ଅଛି, ସେମାନଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଆଣିକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କମିଟିରେ ରଖୁଛି ଏବଂ ମାତ୍ର 200 କୋଟି ଟଙ୍କାରେ କ'ଣ ହେବ? ଆମେ ଚାହୁଁଛୁ 1000 କୋଟି ଟଙ୍କା ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଉନ୍ନୟନ ପାଇଁ ଦେଉ, ସ୍ୱୟଂଶାସିତ କରୁ ଏବଂ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ, ଭୁବନେଶ୍ୱରରେ ମୁଖ୍ୟାଳୟ ନ ରଖି ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ମୁଖ୍ୟାଳୟ ରଖୁ। ଏ ଦାବିକୁ ନେଇକରି ଭାରତୀୟ ଜନତା ପାର୍ଟି ଆଜି ଧାରଣାରେ ବସିଛି ଏବଂ ଆମେ ଆଶା କରିବୁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ଜନଭାବନାକୁ ହୃଦବୋଧ କରିବେ। ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେ ବୁର୍ଲା ଏମ୍ସରେ ହେଉ, ବୁର୍ଲା ହସ୍ପିଟାଲରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଲେବରମାନଙ୍କର ନିର୍ମାଣ ଶ୍ରମିକ କ୍ଷେତ୍ରରେ ହେଉ ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆମର ଯେଉଁ ଦାବି ଅଛି, ଯଥାର୍ଥତା ଦାବି, ପଶ୍ଚିମ ଓଡ଼ିଶାର ଭାବନାକୁ ସରକାର ହୃଦବୋଧ କରିବେ, 1000 କୋଟି ଟଙ୍କାର ଅନୁଦାନ ଦେବେ ଏବଂ ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ କମ୍ ଦିନ ଭିତରେ ସ୍ଥାପନ କରିବେ। ଏ ଦାବିକୁ ନେଇକରି ଆଜିର ଏ ଆନ୍ଦୋଳନ।
ଆଜ୍ଞା ଦେଖନ୍ତୁ, ଆଜି ସେମାନେ କାହିଁକି କାଉନସିଲ ଗଠନ କରିବେ ନାହିଁ? ଯଦି ଅଛି ସେ କାଉନସିଲ ଗଠନ ହେବା କଥା, କାଉନସିଲ ଗଠନ କାହିଁକି କରୁନାହାନ୍ତି? 11 ଜଣ ବିଧାୟକ ରହିବା କଥା, 2 ଜଣ ଏମ୍ପି ରହିବା କଥା, ସେ କାଉନସିଲରେ ଏକ୍ସପର୍ଟ ମେମ୍ବର ମାନେ ରହିବା କଥା। ତେଣୁ ଇଏ କାଉନସିଲ ଗଠନ କରନ୍ତୁ। ଆଉ ଏକ୍ସପର୍ଟ ମେମ୍ବର ନାଁରେ ଯେଉଁ ଥଇଥାନ ବି କରନ୍ତି ତାଙ୍କର କିଛି ହାରି ଯାଇଥିବା ପ୍ରାର୍ଥୀମାନଙ୍କୁ, ସେ ନଥାଇ ନ ହେଇକିରି ପ୍ରକୃତ ଏକ୍ସପର୍ଟ ମେମ୍ବର ଯାହାକୁ ଭାବିକି ତାକୁ କରାନ୍ତୁ। ଆମେ ଚାହୁଁଛୁ କାଉନସିଲ ଅତି ଶୀଘ୍ର ଗଠନ କରାଯାଉ। ଏ ମନମୁଖୀ ଚାଲିବ ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକରି ପଶ୍ଚିମ ଓଡ଼ିଶା ବିକାଶ ଗଠନ କରାହେଇଥିଲା, ଆଜି ସେ ସମ୍ପୂର୍ଣ୍ଣ ଭାବରେ ବାଟବଣା ହେଇଯାଇଛି। ତେଣୁ ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ବିକାଶ ପରିଷଦ ଗଠନ କରାଯାଉ ଏବଂ ଏ କାର୍ଯ୍ୟାଳୟକୁ, ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତରିତ କରାଯାଉ ଏବଂ ଯେଉଁ ଅର୍ଥ ବରାଦ ହେଇଛି ତାକୁ ଆହୁରି ବହୁ ପରିମାଣରେ ଆମେ ତ 1000 କୋଟି ଦାବି କରୁଛୁ, 1000 କୋଟି ଟଙ୍କା ଦାବି କରୁଛୁ। ଏ ଆମର ଦାବିରେ ଆଜି ଆମେ ଗଣଧାରଣା ଦେବୁ।
ଦେଖନ୍ତୁ, ଲଢ଼େଇ ଦୁର୍ବାର ଲଢ଼େଇ ହେବା। ନବୀନ ବାବୁ ଯଦି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଭକୁଆ ଭାବୁଥାନ୍ତ, ତାହେଲେ ତାଙ୍କର ଇଏ କଥା ଭୁଲ କଥା। ଏବଂ ଆମେ ଏ ପ୍ରକାରର ପଶ୍ଚିମ ଓଡ଼ିଶାକେ ଯେଉଁ ଭଳିଆ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ କରିକି ଯେଉଁ ଭଳିଆ ପ୍ରହେଳିକା ସୃଷ୍ଟି କରିଛନ୍ତି, ବିଜେପୁରରେ ନିର୍ବାଚନ ଲଢ଼ିକରି ପଶ୍ଚିମ ଓଡ଼ିଶାର ମୋର ଦାୟିତ୍ୱ କହିକରି ଯେଉଁ ଭଳିଆ ଭାବରେ ଅବହେଳା ଲୋକଙ୍କୁ ପ୍ରଦର୍ଶନ କରିଛି, କେବେ ବି ଆମେ ସହିବୁ ନାହିଁ। ପଶ୍ଚିମ ଓଡ଼ିଶାର ଯୁବକକୁ ଦାଦନ ଖଟିବା ପାଇଁ ବାଧ୍ୟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ପ୍ରହେଳିକା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଆଜି ଲଢ଼େଇ ଲଢୁଛି। ଇଏ ଦୁର୍ବାର ଆନ୍ଦୋଳନ ଚାଲିବ। ଯେ ପର୍ଯ୍ୟନ୍ତ ଆମକୁ ଆମର ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।